Hi friends, welcome to our channel Odisha Job Alert. ତେବେ ଆଜିର ଯେଉଁ ଭ୍ୟାକେନ୍ସିଟି ରହିଛି, ସେ ଭ୍ୟାକେନ୍ସିଟି ରହିଛି ଆମର ଓଡ଼ିଶା ଏଗ୍ରିକଲଚର ଅଫିସ୍ ତରଫରୁ, ଠିକ୍ ଅଛି। ତେବେ କ'ଣ ରହିଛି ଭ୍ୟାକେନ୍ସିଟି ଦେଖିଦେବା। ଦେଖ, ଯେଉଁ ଭ୍ୟାକେନ୍ସିଟି ରହିଛି, ସେ ଭ୍ୟାକେନ୍ସିଟି ରହିଛି ଆମର ICAR National Rice Research Institute Cuttack ତରଫରୁ ରହିଛି, ହେଲା। କେଉଁମାନେ ଆପ୍ଲାଏ କରିପାରିବ ନା ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବ। ଆଉ ପୋଷ୍ଟର ଯେଉଁ ନେମ୍ଟା ରହିଛି କ'ଣ? ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ହେଲା। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି। ତେବେ କ'ଣ ହେବ ନା ଦେଖ ନା ଇଣ୍ଟରଭ୍ୟୁରେ ଡାଇରେକ୍ଟ ସିଲେକ୍ସନ୍ ହେବ ତୁମର, ହେଲା। ଇଣ୍ଟରଭ୍ୟୁ ଡାଇରେକ୍ଟ ସିଲେକ୍ସନ୍ ହେବ। ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, କେତେ ତାରିଖ ରହିଛି ନା 7 ତାରିଖ, 7 ମାର୍ଚ୍ଚ 2024ରେ ତୁମର ଇଣ୍ଟରଭ୍ୟୁ ହେବ। ଡାଇରେକ୍ଟ ଇଣ୍ଟରଭ୍ୟୁ ଯାଇକି ତୁମେ ଆଟେଣ୍ଡ କରିବ, କୌଣସି ଆପ୍ଲାଏ କରିବାକୁ ପଡ଼ିବନି। ତୁମେ ଡାଇରେକ୍ଟ ତୁମର ଡକୁମେଣ୍ଟସ୍ ନେଇକି ଇଣ୍ଟରଭ୍ୟୁରେ ପହଞ୍ଚିବ, ହେଲା। ସ୍ଥାନ କେଉଁଠି ରହିଛି ତୁମର, କେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ ନା ICAR National Rice Research Institute ଆମର ଯେଉଁ କଟକରେ ରହିଛି, ସେଇଠି ହେବ। ତୁମକୁ ସକାଳ 10ଟା ସୁଦ୍ଧା ଯାଇକି ପହଞ୍ଚିବାକୁ ହେବ, ଠିକ୍ ଅଛି। ଯଦି ତୁମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛ ଅଧିକା ଇନଫର୍ମେସନ୍ ପାଇଁ, ତାହେଲେ ତୁମେ https://icarnrii.inରେ ତୁମେ କ'ଣ କରିପାରିବ? ଭିଜିଟ୍ କରିପାରିବ। ଜବ୍ ଲୋକେସନ୍ କେଉଁଠି ରହିବ ନା ସେଇ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କଟକରେ ହିଁ ତୁମକୁ ଜବ୍ ଲୋକେସନ୍ଟା ରହିବ, ହେଲା। ତେବେ ଦେଖ, ଆପ୍ଲିକେସନ୍ ଫି କ'ଣ ରହିଛି? କୌଣସି ଆପ୍ଲିକେସନ୍ ଫି ରହିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ତୁମେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବ। ଏଜ୍ ଲିମିଟ୍ ଯେଉଁ ରହିଛି, 7 ମାର୍ଚ୍ଚ 2024 ସୁଦ୍ଧା ତୁମର 18 ବର୍ଷ ହେଇଥିବା ଦରକାର। ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 50 ବର୍ଷ ତୁମର ପାରେଇ ନଥିବ, ହେଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଦେଖ ନା candidate must have completed Bachelors of Science in Botany, Biotechnology, Microbiology, Life Science, ଠିକ୍ ଅଛି। ଏଇସବୁ ଯେଉଁ ସବଜେକ୍ଟ ଗୁଡ଼ା ଦେଲା, ଏଇ ସବଜେକ୍ଟରେ ତୁମର ଯେକୌଣସି ଗୋଟେରେ ତୁମେ ବ୍ୟାଚଲର୍ସ ଅଫ୍ ସାଇନ୍ସ କରିଥିବା ଦରକାର। ଅଧିକା ଇନଫର୍ମେସନ୍ ପାଇଁ ତୁମେ PDF ଦେଖିପାରିବ, ଯେଉଁଟାକି ଆମର ଏଇ ଯେଉଁ www.odishajobalert.netରେ ଆଭେଲେବୁଲ୍ ରହିଛି। ଯେଉଁ ପେଜ୍ଟି ବର୍ତ୍ତମାନ ମୁଁ ଓପନ୍ କରିଛି, ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍। ଦେଖ, ତୁମର ସାଲାରୀ ରହିଛି କେତେ ନା 20,000 ଟଙ୍କା ସାଲାରୀ ରହିଛି, ହେଲା। କିଭଳି ଭାବରେ ଆପ୍ଲାଏ କରିପାରିବ, ଏଇଠି ଟୋଟାଲ୍ ଲେଖା ହେଇଛି ଡିଟେଲ୍ସ। ଆମ ଆପ୍ଲିକେସନରେ ଦେଖିପାରିବ ତଥା ଆମର ଯେଉଁ ୱେବସାଇଟ୍ ରହିଛି, ହେଲା, ଯେଉଁ ଓଡ଼ିଶା ଜବ୍ ଆଲର୍ଟ ୱେବସାଇଟ୍ ରହିଛି, ତୁମେ ଯାଇକି ଦେଖିପାରିବ ୱେବସାଇଟ୍ରେ। ତୁମେ ୱେବସାଇଟ୍ ଓପନ୍ କଲା ପରେ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ କ'ଣ କରିପାରିବ ନା ଜଏନ୍ କରିପାରିବ, ଯାହାଫଳରେ ଯେକୌଣସି ଜବ୍ ଅପଡ଼େଟ୍ ତୁମେ ପ୍ରଥମେ ପାଇପାରିବ, ହେଲା। ଆଉ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି, ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି, ତୁମେ ଏଠି ଡାଉନଲୋଡ଼ କରିପାରିବ। ତୁମେ ଚାହିଁଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ରହିଛି, କ'ଣ କରିପାରିବ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବ। ତତ୍ସହିତ ଆମର ଯେଉଁ ଆପ୍ଲିକେସନ୍ ରହିଛି, ତାକୁ ମଧ୍ୟ ତୁମେ ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବ। ତେବେ ଯେଉଁ ଆମର ଅଫିସିଆଲ ୱେବସାଇଟ୍ ପାଇଁ ତୁମେ କ'ଣ କରିପାରିବ ନା www.odishajobalert.netକୁ ଭିଜିଟ୍ କରିପାରିବ ଅଧିକା ଇନଫର୍ମେସନ୍ ପାଇଁ। ତେବେ ଏଭଳି ଅଧିକା ଇନଫର୍ମେସନ୍ ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଜିକା ପାଇଁ ରହୁଛି, ଧନ୍ୟବାଦ।